ଗ୍ରାହକଙ୍କୁ ଆଶ୍ୱସ୍ତି, କମିବ ଆଳୁ ଦର। ପିଆଜ ଦର ବୃଦ୍ଧିରେ ରୋକ, ନାସିକରୁ ଆସିବ ପିଆଜ। କଳାବଜାରୀ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କିଛି ଦିନ ହେବ ଆଳୁ ଦର ଆକାଶ ଛୁଆଁ ରହିଥିବା ବେଳେ ବର୍ତ୍ତମାନ ଏଥିରେ ଲଗାମ ଲାଗିଛି। ବଜାରରେ ଆଳୁ ଦର 30 ଟଙ୍କା ରହିଥିବା ବେଳେ ଆଗକୁ ଏହି ଦର ଆହୁରି କମିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଆଳୁ ଦର କମିବାକୁ ଥିବା ବେଳେ ଯେଉଁମାନେ କଳାବଜାରୀ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପିଆଜ ଦର ବୃଦ୍ଧିକୁ ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ରାଜ୍ୟରେ ପିଆଜ ଦର ବୃଦ୍ଧି ହୋଇଛି, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବାହାରୁ ପିଆଜ ଆଣି ଲୋକମାନଙ୍କୁ ଦେବୁ। ନାସିକରୁ ପିଆଜ ଆସିବ। ଆମ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଏବଂ ପିଆଜ ହୋଇପାରିବ। ପୂର୍ବ ସରକାର 24 ବର୍ଷରେ କିଛି ୟା ଉପରେ କରିପାରିଲେ ନାହିଁ। ଆମ ସରକାରରେ କୃଷିମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସେ ଦିଗରେ ସେ କାମ କରୁଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏବେ ବଜାରରେ ଆଳୁ ଦର 30 ଟଙ୍କା ଅଛି, ଆହୁରି କମିବ। କଳାବଜାରୀ ପାଇଁ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛନ୍ତି। ଯେଉଁମାନେ କଳାବଜାରୀ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଣ ବିଭାଗ ତରଫରୁ ଆଳୁ ଯୋଗାଇ ଦିଆଯାଇଛି। ଆଳୁ କେଉଁଠାରୁ ଆସୁଛି ପ୍ରଶ୍ନର ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଳୁ କାହାଠୁ ଆଣିବୁ ସେମିତି କିଛି ନାହିଁ। ଆମର କାହା ସହ ଶତ୍ରୁତା ନାହିଁ। ଯିଏ ଆମକୁ ଭଲ ରେଟ୍ରେ ଆଳୁ ଯୋଗାଇଲା, ଆମେ ସେମାନଙ୍କ ଠାରୁ ଆଣିବୁ। ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.